କଟିଗଲା ଭାଇ।
ଆମକୁ ନ୍ୟାୟ ଦେବେ, ଆମେ ସଂସାରରେ ଭାସି ଯାଇଛୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ମୁଁ କିଛି କହିବା ମା,
ଆମକୁ ନ୍ୟାୟ ଦିଅ। ଦିଟା ଲୋକ, ମୋ ଝିଅ, ମୋ ଝିଆରୀ, ମୋ ନାତୁଣୀ, ଆମେ ମରିଯିବୁ। ଆମକୁ ନ୍ୟାୟ ଦିଅ, ଆମକୁ ଧନ ଦିଅ, ଜୀବନ ଦିଅ, ତାକୁ ଫାଶୀ ହବ।
ପିଲାମାନେ ବହୁତ ଏପଟେ ସ୍କୁଲ, ସପିଂ ମଲ୍ ସବୁ ଏପଟେ ରହିଲା, ବ୍ୟାଙ୍କ ବି ଏପଟେ ରହିଲା, କିନ୍ତୁ ପିଲାମାନେ କ'ଣ ଏତେ ବାଟ ବୁଲିକି ସେପଟେ ଯିବେ ଟାଇମ୍ ଲସ୍ କରିକି ସ୍କୁଲକୁ? ବହୁତ ଆକ୍ସିଡେଣ୍ଟ ମାସକୁ 4-5 ଥର ଲେଖା କି 10 ଜଣ ଏମିତି ମଲେଣି, ବହୁତ ଲୋକ ମଲେଣି ଏଠି, କିନ୍ତୁ ଏମାନେ କେହି ଶୁଣୁନାହାନ୍ତି। ପ୍ରତି ମାସରେ ସେ ଲୋକ ଜଣେ ଏବେ ବର୍ଷ ତଳେ ଇଞ୍ଜର୍ଡ ହେଇଥିଲେ, ଛୋଟେଇକି ଚାଲି।
ଆପଣ ବି କ'ଣ ଆକ୍ସିଡେଣ୍ଟର ଶିକାର ହେଇଥିଲେ?
ଆଜ୍ଞା ସାର୍, ମୁଁ ନିଜେ ଏବେ ବର୍ତ୍ତମାନ ବି ମୁଁ ଚାଲିବା।
କେମିତି ହେଲା ଆଜ୍ଞା, କୁଆଡ଼େ ଯାଉ?
ଏଇ ତ ବାଇକ୍ ବାଡ଼େଇଥିଲା, ଏପଟରୁ ଲଙ୍ଗରେ ଆସିକି ମୁଁ ଏପଟେ ରାସ୍ତା କ୍ରସ୍ କରୁଥିଲି, ବ୍ୟାଙ୍କ ଆସିଥିଲି।
ମାସକ ଭିତରେ ଏବେ ୫ଟା ଏଠି ମଲେଣି, କେହି ଶୁଣୁନାହାନ୍ତି। ଘୋଷାଡୁଛି। ଆଜି ମୋହନ ମାଝୀ ଏ ଯୋଉ ଏଇଠିକି ଆସିବ, ସେ ଆମକୁ ନ୍ୟାୟ ଦବ, ଏଠି ଝୋଲା ପୋଲ କରିବ, ନହେଲେ ଓଭରବ୍ରିଜ କରିବ, ଆମେ ଏଇଠୁ ଉଠିବୁ।